ଓଡ଼ିଆଙ୍କ ଆବେଗ, ସକାଳ ହେଉ କି ସଞ୍ଜ, ଟିକେ ପଖାଳ ମୁଣ୍ଡ ପୁରା ଥଣ୍ଡା। ସେଥିପାଇଁ ତ ମାର୍ଚ୍ଚ 20 ତାରିଖକୁ ଧୁମଧାମରେ ପ୍ରତି ଓଡ଼ିଆମାନେ ଆଜି ପଖାଳ ଦିବସ ଭାବେ ପାଳନ କରୁଛନ୍ତି। ତେବେ ଇଏ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, କଂଗ୍ରେସର ପୂର୍ବତନ ବିଧାୟକ, ବରିଷ୍ଠ ନେତା ସୁର ରାଉତରାୟଙ୍କ ଘରେ ଆଜି ଜମିବ ପଖାଳ ସେଲିବ୍ରେସନ୍ ଏବଂ ସେଥିପାଇଁ ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ, 6 ତିଅଣ 9 ଭଜା ପ୍ରସ୍ତୁତି ଚାଲିଛି ଆଉ ନିଜେ ସୁର ଭାଇ ପଖାଳ ହଣ୍ଡାକୁ ଗୋଳେଇ ଚାଲିଛନ୍ତି। 6 ତିଅଣ 9 ଭଜା ଭିତରେ ଅନେକ ବ୍ୟଞ୍ଜନ ପ୍ରସ୍ତୁତ ରହିଛି, କିନ୍ତୁ ତାରି ଭିତରେ କଂସେ ପଖାଳ ଆଉ ଢୋକେ ତୋରାଣି ପିଇଦେଲେ ପେଟ ମୁଣ୍ଡ ପୁରାପୁରି ଥଣ୍ଡା। ନା କ'ଣ କହୁଛନ୍ତି ସୁର ଭାଇ?
ଏକଦମ। ଓଡ଼ିଆ ଜାତିର ଖାଦ୍ୟ ହେଉଛି ପଖାଳ। ମୁଁ ଆଜି ପର୍ଯ୍ୟନ୍ତ ପଖାଳ ଖାଇଛି ବୋଲି 81 82 ହେଲାଣି, କୌଣସି ରୋଗ ଧରିନି, କିଛି ନାହିଁ। ପେଟ ମାନେ ଥଣ୍ଡା ରହିବ, ଭୋଜନ ବଢ଼ିବ, ହଜମ ବଢ଼ିଆ ହେବ। ଏବଂ ତା ସହିତ ଆଜି ଆମର ହେଇଛି 17 ପ୍ରକାର ଖାଦ୍ୟ, ପୋଟଳ ଭଜା,
ପୋଟଳ ଭଜା,
କଲରା ଭଜା, ମାଛ, ଆଳୁ ଚକଟା, ଖଙ୍ଗା ଶୁଖୁଆ ବେସର କରାହେଇଛି, ଚୁଙ୍ଗୁଡ଼ି ଭଜା, ଏଠୁ ଭେଣ୍ଡି ଭଜା, ଇଏ ହେଉଛି କ'ଣ ମାଛ, ଏ ହେଉଛି ଚୁଙ୍ଗୁଡ଼ି,
ଛୁଇଁ ଆଳୁ ବେସର,
ବଡ଼ି, ଇଏ ହେଉଛି ଭେଣ୍ଡି ଭଜା, ସେ ବଡ଼ି ଚୁରା।
ଆଜି ତାହେଲେ ସୁର ଭାଇ, ଆଜି ତାହେଲେ ଧୁମଧାମରେ ପଖାଳ ଦିବସକୁ ଆପଣ ପାଳନ କରୁଛନ୍ତି। ଶାଗ ପୁଣି ଛତୁ
ଫୁଲ, ଏସବୁ ଗୋଟେ ଆଇଟମ୍। ଶାଗ କଖାରୁ ଫୁଲ ଖୋଲିଦିଅ।
ସୁର ଭାଇ, କେତେ ମଜା ଲାଗେ ଆମର ଯେଉଁ ପଖାଳ, ହଁ, ସେ ମାଟି ଘରର ଅଗଣା ପାଖରୁ ଫାଇଭ୍ ଷ୍ଟାର ହୋଟେଲ ପର୍ଯ୍ୟନ୍ତ ଆଜି ସମସ୍ତେ ପାଳନ କରୁଥିବେ, ଆଉ ତାରି ଭିତରେ ଆପଣ
ଆଜି ପୃଥିବୀବାସୀ ପାଳନ କରୁଛନ୍ତି। ମୁଁ ଯାଇଥିଲି ଆମେରିକା, ଗୋଟେ ଗୋଲ୍ଡେନ୍ ସିଟି ଅଛି ଆମେରିକାର, ସବୁଠୁ କଷ୍ଟଲି ସିଟି, ଜାଗା ସେଠି ସବୁ ଅତ୍ୟଧିକ। ଯେଉଁ ହାୱରା ବ୍ରିଜ୍ ଦେଖିଛନ୍ତି, ପ୍ରଥମେ ଆମେରିକାର ସେ ବ୍ରିଜ୍ କରିଥିଲା ଯେଉଁ ଇଞ୍ଜିନିୟର ହାୱରା ବ୍ରିଜ୍ କରିଛି, ସେଇଠି ପଖାଳ। ଜର୍ମାନ ଯାଇଥିଲି ପଖାଳ, ଫ୍ରାନ୍ସ ପଖାଳ, ପୁରା ଆମର ଓଡ଼ିଆ ଯେମିତି ପଖାଳ, ଶାଗ ଭଜା, କଖାରୁ ଫୁଲ ଭଜା, ଛତୁ ଭଜା, ମାଛ ଭଜା, କଲରା ଭଜା, ସଜନା ଛୁଇଁ ଭଜା, ସବୁ ପ୍ରକାରର ଭଜା କରିକିରି ସେଠି ମଧ୍ୟ ବିକ୍ରି ହେଉଛି।
ଆଜି କିଏ ସବୁ ଆସୁଛନ୍ତି ଆପଣ ଏଠି ଖାଇବା ପାଇଁ? କାହା କାହାକୁ ନିମନ୍ତ୍ରଣ ଅଛି?
ନିମନ୍ତ୍ରଣ କଂଗ୍ରେସ ଭାଇମାନଙ୍କୁ ଡାକି, ଯୁବ କଂଗ୍ରେସ ଭାଇମାନଙ୍କୁ ଡାକିଛି, ଛାତ୍ର କଂଗ୍ରେସ ଭାଇମାନଙ୍କୁ ଡାକିଛି, ମହିଳା କଂଗ୍ରେସ ଭଉଣୀମାନଙ୍କୁ ଡାକିଛି, ନିରଞ୍ଜନ ପଟ୍ଟନାୟକ ଡାକିଛି, ସୌମ୍ୟ ପଟ୍ଟନାୟକ ଡାକିଛି।
ଆପଣ କାହାକୁ ଛାଡ଼ି ନାହାନ୍ତି?
କାହାକୁ ଛାଡ଼ିନୁ।
ପଖାଳ ମୁଠେ ଖାଇଦେଇ ମୁଣ୍ଡ ଥଣ୍ଡା କରି ସବୁ ଆଗକୁ ବଢ଼ିବେ।
ବଢ଼ିବେ ମାନେ ମାଡ଼ି ଚାଲ। ପଖାଳ ଖାଇଦେଲେ ପେଟ ଥଣ୍ଡା, ଶକ୍ତି ବଢ଼ିବ, ଏନର୍ଜି ବଢ଼ିବ, କାମ କରିବାକୁ ଉତ୍ସାହ ବଢ଼ିବ। ତେଣୁ ପଖାଳଟା ହେଉଛି ଓଡ଼ିଆ ଜାତିର ପର୍ବ ନୁହଁ, ଗର୍ବ। ଚମତ୍କାର ଫୁଡ଼୍ ହେଉଛି ପଖାଳ। ସେଇ ପଖାଳକୁ ଆମେ ଆଦରି ନେଇଛୁ। ଆଜି ଜଟଣୀ, ଭୁବନେଶ୍ୱର, ବାଲିଅନ୍ତା, ବାଲିପାଟଣା, ବେଗୁନିଆ, ଖୋର୍ଦ୍ଧାର ପ୍ରାୟ କଂଗ୍ରେସ ପ୍ରେମୀ ଭାଇମାନଙ୍କୁ ନିମନ୍ତ୍ରଣ କରାହେଇଛି। ସେଇମାନେ ଆସିବେ, ଖାଇକିରି ଯିବେ।
ପଖାଳ ଖାଇକି ଯିବେ। କିନ୍ତୁ ଆରି ଭିତରେ ସୁର ଭାଇ, ଆଜିକାଲି ଯେଉଁ ରାସ୍ତା କଡ଼ରେ ଫୁଡ଼୍ ସବୁ ବିକ୍ରି ହେଉଛି, ଷ୍ଟ୍ରିଟ୍ ଫୁଡ଼୍ ସବୁ ବିକ୍ରି ହେଉଛି, ଚାଇନିଜ୍ ଆଇଟମ୍ ବିକ୍ରି ହେଉଛି,
କାହିଁକି ହାର୍ଟ ଆଟାକ୍ ହେଉଛି? କାହିଁ କ୍ୟାନ୍ସର ବଢ଼ୁଛି? କାହିଁ ଚାରିଆଡ଼େ ଦେଖ ସୁଗର ବଢ଼ୁଛି? କାହିଁ ନାନା ପ୍ରକାର ରୋଗ ହେଉଛି? ତେଣୁ ଏକମାତ୍ର ପଖାଳ ଖାଇଲେ କିଛି ହେବନି।
ପଖାଳ ଖାଇଲେ ହେବନି।
ମୁଁ ନିଜେ ପ୍ରାକ୍ଟିକାଲ, ଆଜି ପର୍ଯ୍ୟନ୍ତ କିଛି ରୋଗ ଧରିନି ଏପର୍ଯ୍ୟନ୍ତ, ଠିକ୍ ଚାଲିଛି।
ସେ ପିଲାଙ୍କୁ ସବୁ କ'ଣ କହିବେ, ସେମାନେ ଯେଉଁମାନେ ଯେଉଁ ଚାଇନିଜ୍ ଫୁଡ଼୍ ଖାଉଛନ୍ତି?
ତାକୁ ଜମା ଖାଇବା ଉଚିତ ନୁହଁ, ଜମା ଖାଇବା ଉଚିତ ନୁହଁ। ପଖାଳ ଖାଅ, ଚୁଡ଼ା ଖାଅ, ଚକୁଳି ଖାଅ, ଚିତଉ ପିଠା ଖାଅ, ମଣ୍ଡା ପିଠା ଖାଅ, ଏଣ୍ଡୁଳି ପିଠା ଖାଅ।
ପଖାଳ ବ୍ୟବସ୍ଥା ମାନେ କେତେ ପର୍ଯ୍ୟନ୍ତ ପହଞ୍ଚିଲାଣି?
ଆମେ କରିବା ପ୍ରାୟ 30 ବର୍ଷ ହେବ ହେଲାଣି। ପଖାଳ ଦିବସ ନ ହେବା ପୂର୍ବରୁ ଆମର ପଖାଳ ହୁଏ। ଭାଇମାନେ ଆସନ୍ତି ନିର୍ବାଚନ ମଣ୍ଡଳୀ, ଭୁବନେଶ୍ୱର ଚାରିଆଡ଼ୁ।
ଏବେ ରୋଷେଇ ଶେଷ ପର୍ଯ୍ୟାୟରେ?
ପ୍ରାୟ ଶେଷ ପର୍ଯ୍ୟାୟରେ, ଖାଲି କେବଳ ଛତୁ ଶାଗଟା ବାକି ଅଛି। ସେଇ ଗୋଟା ସରିଗଲେ ସରିଗଲା ରୋଷେଇ।
ନିହାତି ଭାଇ, ସୁର ଭାଇ, ଇଏ।
କଖାରୁ ଫୁଲର ବି ଚାହିଦା ଅଛି, ସ୍ୱାଦ ବି ଅଛି। କଂସେ ପଖାଳରେ କଖାରୁ ଫୁଲ ପିଠା ଭାରି ସ୍ୱାଦ।
ଛତୁ, ଏଇ କଖାରୁ ଫୁଲ ବଢ଼ିଆ କଖାରୁ ଫୁଲ, ଇଏ ଫ୍ରେଶ୍ ତୋଳା ହେଇଯାଇଛି, ଛତୁ ଫ୍ରେଶ୍ ତୋଳା ହେଇଯାଇଛି, ଶାଗ ହେଇଛି, ଶାଗ।
ତାହେଲେ ଜମିବ ଆଜି।
ହଁ, ନିଶ୍ଚିନ୍ତ, ଖୁବ୍ ବଢ଼ିଆ ଜମିବ। ଆପଣମାନେ ଆସନ୍ତୁ, ଖାଆନ୍ତୁ, ଆଜି ଦେଖିବେ କେତେ ଏନର୍ଜି, ଶକ୍ତି ବଢ଼ିବ ଆପଣମାନଙ୍କର।
ନିହାତି ଭାବେ ମୁଠାଏ ପଖାଳ ପେଟରେ ପଡ଼ିଗଲେ ସବୁ ପୁରା ଥଣ୍ଡା। ତାରି ଭିତରେ ଶେଷ ପର୍ଯ୍ୟାୟରେ ଏବେ ସୁର ଭାଇଙ୍କ ପଖାଳ ଦିବସର ସେଲିବ୍ରେସନ୍ ରହିଛି। ଆଉ ମୋ ସହିତ ଯିଏ ମେନ୍ ରୋଷେଇଆ ରହିଛନ୍ତି, ଆଜ୍ଞା, କ'ଣ କ'ଣ ସବୁ ଆଇଟମ୍ ଆଜି ହେଇଛି?
ଆଇଟମ୍ ଆଜି 18 ପ୍ରକାର ବି ଆଇଟମ୍ ହେଇଛି। ଦହି ପଖାଳ, ମାଛ ଭଜା, ଚୁନା ମାଛ ଭଜା, ଚିଙ୍ଗୁଡ଼ି ଭଜା, କଲରା ଭଜା, ଭେଣ୍ଡି ଭଜା, ସଜନା ଛୁଇଁ ବେସର ଦିଆ ଭଜା, ଶାଗ ଭଜା, କଖାରୁ ଫୁଲ ପିଠଉ, ବଡ଼ି ଚୁରା, ଆମ୍ବ ଚଟଣି, ଏମିତି 18 ପ୍ରକାର ଆଇଟମ୍ କରାହେଇଛି।
18 ପ୍ରକାର ଆଇଟମ୍। ତାରି ଭିତରେ ମୁଁ ଦେଖିବାକୁ ଚାହିଁବି, ଇଏ ହେଲା ଦହି ପଖାଳ। ଆପଣ ଦେଖିପାରୁଥିବେ ଦହି ପଖାଳ, ସିଏ ହେଲା ପ୍ଲେନ୍ ପଖାଳ। ନିହାତି ଭାବେ ଆର ମଜା ସେତେବେଳେ ଲାଗିବ ଯେତେବେଳେ ଆର ସ୍ୱାଦକୁ ଆପଣମାନେ ଚାଖିବେ, କାରଣ ମୁଠେ ପଖାଳ ପେଟରେ ପଡ଼ିଗଲେ ମୁଣ୍ଡ ପୁରା ଥଣ୍ଡା। ଭୁବନେଶ୍ୱର କ୍ୟାମେରା ପର୍ସନ ବନବୀରଙ୍କ ସହିତ ଏସ୍ଏନ୍ଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।